ଭୁବନେଶ୍ୱର ସୋଆ ଅଡିଟୋରିୟମରେ ଆୟୋଜିତ ହେଉଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବାର୍ଷିକ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକର ଆଜି ଦ୍ୱିତୀୟ ଦିନ। ଏହି ଅବସରରେ ସଂଘ ପରିବାର ନିଜର ସାଂଗଠନିକ କାର୍ଯ୍ୟକ୍ରମର ବିସ୍ତାର ସହ ଦୃଢ଼ୀକରଣ ଦିଗରେ ମଧ୍ୟ ବିଚାର ବିମର୍ଶ କରିବ। ଓଡ଼ିଶାରେ ସଂଘ ନିଜର ବ୍ୟାପକ କାର୍ଯ୍ୟକ୍ରମ ମାଧ୍ୟମରେ ସଂଗଠନ ବିସ୍ତାର ଉପରେ ଧ୍ୟାନ କେନ୍ଦ୍ରିତ କରିବ, ଯାହାକି ରାଜ୍ୟରେ ବିଜେପି ପାଇଁ ସହାୟକ ହେବ ବୋଲି ଅନୁମାନ କରାଯାଉଛି। ବୈଠକରେ ସଂଘର ଅଖିଳ ଭାରତୀୟ ପଦାଧିକାରୀ, 11ଟି କ୍ଷେତ୍ରୀୟ ଅଧିକାରୀ, 42ଟି ପ୍ରାଦେଶିକ ପ୍ରଚାରକଙ୍କ ସମେତ ସଂଘ ସହ ଜଡ଼ିତ ବିଜେପିର ଶୀର୍ଷ ପଦାଧିକାରୀଙ୍କ 8ଟି ଛାମୁଆ ସଂଗଠନର ସାଂଗଠନିକ ଅଧିକାରୀ ସାମିଲ ହୋଇଛନ୍ତି। ସଂଘ ପରିବାର ଏବଂ ବିଜେପି ଫୋକସ୍ରେ ଏବେ ଓଡ଼ିଶା ରହିଥିବାରୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦେଶ ବିଦେଶରୁ ଆସିଥିବା ପ୍ରାୟ 2000 ବୁଦ୍ଧିଜୀବୀ ଏଥିରେ ଯୋଗ ଦେଇଛନ୍ତି। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଧ୍ୟ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ କାର୍ଯ୍ୟକ୍ରମ ଶେଷ ଯାଏଁ ଉପସ୍ଥିତ ରହିବେ। ସେହିପରି ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। 15ରେ ଆସି 18 ତାରିଖ ଯାଏଁ ନଡ୍ଡା ଓଡ଼ିଶାରେ ରହିବେ ବୋଲି ସୂଚନା ମିଳୁଛି।